ବାଉରୀପଦା_ଦଶହରା_ଉପଲକ୍ଷେ_ରଙ୍ଗାରଙ୍ଗ_କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରୀପଦା ଗ୍ରାମରେ ଫ୍ରିଡମ୍ କ୍ରିଉ କମିଟି ଆନୁକୂଲ୍ୟରେ ପବିତ୍ର ଦଶହରା ଉପଲକ୍ଷେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ, ଯାହାକି ସେ ଅଞ୍ଚଳରେ ଦର୍ଶକମାନଙ୍କୁ ବେଶ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ତେବେ ଏହି କାର୍ଯ୍ୟକ୍ରମର କୃତି ବିବେଚିତ ତିନି ପ୍ରତିଯୋଗୀଙ୍କୁ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥିଲା। ପ୍ରଥମ ପ୍ରତିଯୋଗୀ ଭାବେ ଯମୁନାପଶିର ବବିତା ମହାନ୍ତଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ସନ୍ଦୀପ କେନ୍ଦୁଝର ଏବଂ ସାଇଶ୍ରୀ ହରିଚନ୍ଦନପୁରଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣେଶ ଚନ୍ଦ୍ର ବାରିକ, ସୁଫଳ ଦେହୁରୀ ଏବଂ ଉଗ୍ରସେନ ଦେହୁରୀ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କ୍ଲବର ସଦସ୍ୟ ସତ୍ୟଜିତ, ସୁରେନ୍ଦ୍ର, ସନ୍ତୋଷ, ଜଗା, ପିକନ, ନରୀ, ଦୁଷ୍ମନ୍ତ, ଖଗେଶ୍ୱର, ନାରଣ, ଦୁଷ୍ମନ୍ତ, ସୁଶାନ୍ତ, ପ୍ରମୋଦ ଏବଂ କମିଟିର ସମସ୍ତ ସଦସ୍ୟ ପରିଚାଳନା କରିଥିବା ବେଳେ ବାଉରୀପଦା ଗ୍ରାମବାସୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। କମଲ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।